ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 29 ଜୁଲାଇ, ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ସମୁଦ୍ରରେ ବାଲେଶ୍ୱରଠାରୁ 120 କିଲୋମିଟର ଦୂରରେ ରହିଛି। ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ଥିବାରୁ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ଆଜି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 31 ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମଙ୍ଗଳବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ଆଜି ସମୁଦ୍ର ମଧ୍ୟକୁ ନଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରେ 15ଟି ଅତିରିକ୍ତ ହସ୍ତଶିଳ୍ପର ପାଠ୍ୟକ୍ରମ ପ୍ରସ୍ତୁତି ଓ ପ୍ରଶିକ୍ଷଣ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମନ୍ତ୍ରୀ ତଥା ମୁଖ୍ୟ ଅତିଥି ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମତୀ ନିବେଦିତା ପୃଷ୍ଟି, ନିର୍ଦ୍ଦେଶିକା ହସ୍ତଶିଳ୍ପ ଓଡ଼ିଶା, ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ସଦସ୍ୟ ସଚିବ ହସ୍ତଶିଳ୍ପ, ପ୍ରମୋଦ କୁମାର ସାହୁ, ପ୍ରଧାନ ନିର୍ଦ୍ଦେଶକ ଓ ମୁଖ୍ୟ ସିପେଟେ, ଶ୍ରୀମତୀ ବବିତା ମହାନ୍ତି, ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପର ସଂରକ୍ଷଣ, ଦକ୍ଷ କାରିଗର ସୃଷ୍ଟି ଏବଂ ରୋଜଗାରମୁଖୀ କୌଶଳ ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ପକ୍ଷରୁ ପ୍ରଶିକ୍ଷଣ ପାଇଁ ଅତିରିକ୍ତ 15ଟି ହସ୍ତଶିଳ୍ପ ଚିହ୍ନଟ ଓ ହସ୍ତଶିଳ୍ପଗୁଡ଼ିକ ପାଇଁ ଏକ ସୁସଂଗଠିତ ମାନବ ପାଠ୍ୟକ୍ରମ ଓ ପ୍ରଶିକ୍ଷଣ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ସନ୍ଧ୍ୟା 4 ଘଣ୍ଟା 30 ମିନିଟ ସମୟରେ ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଭବନର ଗୋଦାବରୀ କକ୍ଷରେ ବିଶିଷ୍ଟ ଲେଖକ ଶ୍ରୀ ବିଜୟ ନାୟକଙ୍କ ସମ୍ପାଦନାରେ ପ୍ରସ୍ତୁତ ପୁସ୍ତକ ଆମ ରାଷ୍ଟ୍ରପତି ଆମ ଗୌରବ ଉନ୍ମୋଚିତ ହୋଇଛି। ମାନନୀୟ ଉପରାଷ୍ଟ୍ରପତି ଶ୍ରୀ ସିପି ରାଧାକ୍ରିଷ୍ଣନ ଏହାକୁ ଉନ୍ମୋଚନ କରି ଏହାର ପ୍ରଥମ ପ୍ରତିଲିପି ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ମୁର୍ମୁଙ୍କ ସମ୍ବନ୍ଧରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ରଚିତ ଆଲେଖଗୁଡ଼ିକର ଏହା ଏକ ସଚିତ୍ର ସଂକଳନ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର ମାନନୀୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଏଲ୍ ମୁରୁଗାନ ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଭାବେ ଶ୍ରୀମତୀ ମୁର୍ମୁଙ୍କ କାର୍ଯ୍ୟକାଳର 4 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅପରାହ୍ନରେ ଆୟୋଜିତ ଏହି ଉତ୍ସବରେ ରାଷ୍ଟ୍ରପତିଙ୍କ ସମ୍ପର୍କରେ ରଚିତ ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ପ୍ରକାଶନ ବିଭାଗ ଦ୍ୱାରା ପ୍ରକାଶିତ ଚାରିଗୋଟି ହିନ୍ଦୀ ପୁସ୍ତକ ଯଥା ରାଷ୍ଟ୍ରପତି ଭବନ, ରାଷ୍ଟ୍ର କା ଭବନ, ସେବା ଔର ସମ୍ବେଦନା, ସମାବେଶୀ ସହଭାଗିତା ଏବଂ ଭାରତୀୟତା କା ଉତ୍ସବ ମଧ୍ୟ ଉନ୍ମୋଚିତ ହୋଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚଳିତ ବର୍ଷର ଇଣ୍ଡିଆନ୍ ଆଇଡିଆଲ ସିଜନ 16ର ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ତାଙ୍କ ସରକାରୀ ବାସଭବନରେ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ଜ୍ୟୋତିର୍ମୟୀଙ୍କ ଅସାଧାରଣ କୃତିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଜ୍ୟୋତିର୍ମୟୀ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଇଣ୍ଡିଆନ୍ ଆଇଡିଆଲ ଟ୍ରଫି ପ୍ରଦର୍ଶନ କରିବା ସହ ଇଣ୍ଡିଆନ୍ ଆଇଡିଆଲର ସଫଳତା ପଛରେ ଥିବା ତାଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟମନ୍ତ୍ରୀ ଜ୍ୟୋତିର୍ମୟୀଙ୍କ ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଜର ଅସାଧାରଣ ପ୍ରତିଭା ଓ କଠିନ ସାଧନା ବଳରେ ଜାତୀୟ ସ୍ତରରେ ବିଜେତା ହୋଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବୋଲି କହିଥିଲେ। ନୂଆ ପିଢ଼ିର କଣ୍ଠଶିଳ୍ପୀଙ୍କ ପାଇଁ ଜ୍ୟୋତିର୍ମୟୀ ଏକ ପ୍ରେରଣା ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଥିଲେ। ଜ୍ୟୋତିର୍ମୟୀ ତାଙ୍କର ସଙ୍ଗୀତ ପ୍ରତିଭାକୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଉପଯୋଗ କରୁଛନ୍ତି। ରାଜ୍ୟର ଅନେକ କ୍ୟାନ୍ସର ହସ୍ପିଟାଲ ମ୍ୟୁଜିକ୍ ଥେରାପି ପ୍ରୟୋଗ କରି ସେମାନଙ୍କ କଷ୍ଟ ଲାଘବ କରିବାରେ ସହାୟତା କରିଛନ୍ତି। ତାଙ୍କର ଏହି ବିରଳ ପ୍ରତିଭା ଓ ସେବା ମନୋଭାବ ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାରା ରାଜ୍ୟ ତଥା ଦେଶର ଏକ ଯୁବ ଆଇକନ୍ ସଙ୍ଗୀତକୁ ରୋଗୀଙ୍କ ସେବା କ୍ଷେତ୍ରରେ ବ୍ୟବହାର କରିବାର ଏହି ଉଦ୍ୟମ ଆଗାମୀ ଦିନରେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଫେସବୁକ୍ ଭିଡିଓକୁ ଅସ୍ଥାୟୀ ଭାବରେ ହଟାଇବା ଏବେ ଏକ ଗମ୍ଭୀର ମୋଡ଼ ନେଇଛି। ମେଟା ଏହି ଘଟଣା ପାଇଁ ସରକାରଙ୍କୁ କ୍ଷମା ମାଗିଛି। ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭୁଲବଶତଃ ହଟାଇ ଦିଆଯାଇଥିଲା। କମ୍ପାନୀ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ତ୍ରୁଟି ଜଣାପଡ଼ିବା ମାତ୍ରେ ଭିଡିଓଟି ପ୍ଲାଟଫର୍ମରେ ପୁନଃ ସ୍ଥାପିତ ହୋଇଥିଲା। ସୂତ୍ର ଅନୁଯାୟୀ, କେନ୍ଦ୍ର ସରକାର ଏହି ବିଷୟକୁ ହାଲକା ଭାବରେ ନେଇନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସରକାରୀ ଭିଡିଓକୁ ହଟାଇବା ପଛର କାରଣ ବୈଷୟିକ ତ୍ରୁଟି କହିବା ସହ କ୍ଷମା ମାଗିଛି ମେଟା। ମେଟାର ବ୍ୟାଖ୍ୟାର ସଠିକତା ବିଷୟରେ ସମ୍ପୃକ୍ତ ବିଭାଗଗୁଡ଼ିକ ତଦନ୍ତ କରୁଛନ୍ତି। ମେଟା ପ୍ରତିନିଧି ଏବଂ ପ୍ରାସଙ୍ଗିକ ଅଧିକାରୀମାନଙ୍କୁ ସ୍ପଷ୍ଟୀକରଣ ପାଇଁ ସମନ ମଧ୍ୟ କରାଯାଇଛି। ମେଟାର ଗ୍ଲୋବାଲ ମୁଖ୍ୟ ଜୋଏଲ କାପାଲାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମନ କରାଯାଇଛି। ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମୋସେରିଙ୍କୁ ମଧ୍ୟ ହୋଇଛି। ଉଭୟଙ୍କୁ ସମନ ଜାରି କରିଛି IT ମନ୍ତ୍ରାଳୟ। ମେଟାର ଜଣେ ମୁଖପାତ୍ର ଏକ ବିବୃତ୍ତି ଜାରି କହିଛନ୍ତି ଯେ ବିଷୟବସ୍ତୁଟି ଭୁଲବଶତଃ ହଟାଇ ଦିଆଯାଇଥିଲା ଏବଂ ଏବେ ଏହାକୁ ସମ୍ପୂର୍ଣ୍ଣ ପୁନଃସ୍ଥାପିତ କରାଯାଇଛି। କମ୍ପାନୀ ଏହି ଘଟଣା ପାଇଁ ଦୁଃଖ ମଧ୍ୟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି।
ଆଜି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ଷାଜନିତ ସମ୍ଭାବ୍ୟ ସମସ୍ୟା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏହି ଛୁଟି ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ଆଜି ବନ୍ଦ ରହିବ। ସେହିପରି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ବର୍ଷା ସମୟରେ ଘରୁ ବାହାରିବାକୁ ରୋକିବାକୁ ଏବଂ ସୁରକ୍ଷିତ ରଖିବା ଲକ୍ଷ୍ୟରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ତେବେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀମାନେ ଜରୁରୀ ପରିସ୍ଥିତିରେ ସହଯୋଗ ପାଇଁ ସଜାଗ ରହିବେ। ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁସାରେ ସେମାନେ ତୁରନ୍ତ ନିଜ ଦାୟିତ୍ୱ ପାଳନ କରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ପରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ତିନି ଜିଲ୍ଲାର ବନ୍ୟା ପରିଚାଳନା ପାଇଁ ତିନି ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ଭଦ୍ରକ ଦାୟିତ୍ୱରେ କେନ୍ଦ୍ରାଞ୍ଚଳ ଆରଡିସି ସୁଧାଂଶୁ ସାମଲ, ବାଲେଶ୍ୱର ଦାୟିତ୍ୱରେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯାଜପୁର ଦାୟିତ୍ୱରେ ପି ଅନ୍ୱେଷା ରେଡ୍ଡି। ପରବର୍ତ୍ତୀ ଖବର, 7 ଦିନ ପରେ ସ୍ୱାଭାବିକ ହେଲା ସଂସଦ। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ଉପରେ ଲୋକସଭାରେ ଜୋରଦାର ବିତର୍କ। ସରକାର ବିରୋଧୀ ଘମାଘୋଟ ଆଲୋଚନା। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ତ୍ରୁଟିପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା ନେଇ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଜବାବ ରଖିଛନ୍ତି ବିଜେପି ସଦସ୍ୟ। ସେପଟେ ଅଚଳାବସ୍ଥା ଦୂର ପାଇଁ ସରକାର ଓ ବିରୋଧୀଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ସ୍ପଷ୍ଟ କରିଛନ୍ତି, ପ୍ରସଙ୍ଗଟି ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ। ତେଣୁ ଏହା ଉପରେ ହଙ୍ଗାମା ନକରି ସବିଶେଷ ବିତର୍କ କରାଯାଉ। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ଉପରେ ଲୋକସଭାରେ ହାଇ ଭୋଲ୍ଟେଜ୍ ବିତର୍କ। ଗୌରବ ଗୋଗୋଇ ବନାମ ବାଂଶୁରୀ ସ୍ୱରାଜ, ଜୋରଦାର ଯୁକ୍ତିତର୍କ, ମୁହାଁମୁହିଁ ସ୍ଥିତି। ଗୋଗୋଇଙ୍କ ଆଟାକ୍, ବାଂଶୁରୀଙ୍କ କାଉଣ୍ଟର। ଗୋଗୋଇ କହିଥିଲେ, ଏହି ବିଲ୍ କେବଳ ଦେଖଣାହାରୀ ଓ ସରକାରଙ୍କ ଧୂଆଁବାଣ। ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବିଜେପି ସାଂସଦମାନେ ସଂସଦରେ ଏମିତି ସ୍ୱାଗତ କଲେ ଯେ ସତେ ଯେମିତି ସେ ପାକିସ୍ତାନ ସହ ଯୁଦ୍ଧ ଜିତି ଫେରିଛନ୍ତି। ବାଂଶୁରୀ କହିଥିଲେ, ଏହି ବିଲ୍ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ୟୁପିଏ ସରକାର ବେଳେ ବି ମାଳ ମାଳ ପେପର ଲିକ୍ ହୋଇଥିଲା। ବିରୋଧୀଙ୍କ ଆରୋପ ଓ ଆଭିମୁଖ୍ୟ କେବଳ ସିଲେକ୍ଟିଭ ଆଉଟରେଜ୍। ୟୁପିଏ କରିପାରୁନଥିଲା, ମୋଦିଜୀ କ୍ଲକଡ ଇଟ୍ କହି ଜେନ୍ଜି ଭାଷାରେ ଜବାବ ଦେଇଥିଲେ ବାଂଶୁରୀ। ଜୁଲାଇ 20ରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଆକ୍ସନକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ ପ୍ରିୟଙ୍କା। ପଚାରିଥିଲେ, ପିଲାଙ୍କ ଉପରକୁ ଲୁହବୁହା ଗ୍ୟାସ୍ କାହିଁକି ପ୍ରୟୋଗ କରାଗଲା? ଗୃହମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ଆକ୍ସନ ମୋଡରେ ସରକାର। ଗୋଟିଏ ପଟେ ନାଇଡୁ କମିଶନର ରିପୋର୍ଟ ଗାୟବ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ, ଅନ୍ୟପଟେ ସ୍ୱାମୀଜୀଙ୍କ ସ୍ମୃତିକୁ ଚିରସ୍ମରଣୀୟ କରିବାକୁ ଫୁଲବାଣୀ ମେଡିକାଲ କଲେଜର ନାମକରଣ ଓ ଜଲସପେଟା ଆଶ୍ରମ ପାଇଁ 13 କୋଟିର ଅନୁଦାନ। ଏହାକୁ ନେଇ ଚର୍ଚ୍ଚା ଭିତରେ ଉଠିଛି ପ୍ରଶ୍ନ, ଏହି ସକ୍ରିୟତା ହଠାତ୍ କାହିଁକି? ସ୍ୱାମୀଜୀଙ୍କ ପ୍ରତି ସମ୍ମାନ ନା ଆଉ କିଛି ବଡ଼ ରଣନୀତି ରହିଛି? 2 ବର୍ଷ ପରେ ସରକାରଙ୍କ ସ୍ୱାମୀଜୀଙ୍କ କଥା କାହିଁକି ମନେ ପଡ଼ିଲା କହି ବିଜେଡି ପ୍ରଶ୍ନ କରିଥିବା ବେଳେ କଡ଼ା ଜବାବ ଦେଇଛି ବିଜେପି। ଗୋଟିଏ ଦିନ ତିନୋଟି ବଡ଼ ନିଷ୍ପତ୍ତି, ଯାହାକୁ ନେଇ ବଢ଼ିଛି ରାଜନୈତିକ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପଛରେ କ'ଣ ରହିଛି କାରଣ? ହଠାତ୍ କାହିଁକି ଏମିତି ପଦକ୍ଷେପ ନେଲେ ସରକାର? ଜୁନ୍ 10ରେ ସିଏମ୍ଓରୁ ଫାଇଲ୍ ଗାୟବ ନେଇ କ୍ୟାପିଟାଲ ଥାନାରେ ଏତଲା ହୋଇଥିଲା। ଦେଢ଼ ମାସ ଧରି ତଦନ୍ତ ପରେ ବି କୌଣସି ଠୋସ୍ ସଫଳତା ନ ମିଳିବାରୁ ମାମଲା କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ନାଇଡୁ କମିଶନ ରିପୋର୍ଟ ଗାୟବ କଥା ଗତବର୍ଷ ଅକ୍ଟୋବରରେ ଜାଣିଥିଲେ ମୋହନ ସରକାର। ଏନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସ୍ପଷ୍ଟୀକରଣ ମଗାଯାଇଥିଲା। ଉତ୍ତର ସନ୍ତୋଷଜନକ ନ ହେବାରୁ ଏଫଆଇଆର୍ ରୁଜୁ ହୋଇଥିଲା। ଏବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଘଟଣାକୁ ନେଇ ସରକାର ସକ୍ରିୟତା କେଉଁ ଦିଗକୁ ଇସାରା କରୁଛି? ପରବର୍ତ୍ତୀ ଖବର, ଫାଇଲ ହଜିବା ଘଟଣା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। ସିଏମ୍ଓରୁ ଫାଇଲ ହଜିବା ସାଧାରଣ କଥା ନୁହେଁ, ଏହା ଷଡ଼ଯନ୍ତ୍ର। ଜଷ୍ଟିସ୍ ମହାପାତ୍ର ଓ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ଗାୟବ ହୋଇଛି। ସତ୍ୟର ଉନ୍ମୋଚନ କରିବା ସହ କାହାରିକୁ ଛାଡ଼ିବ ନାହିଁ ଆମ ସରକାର। ହତ୍ୟାକାରୀଙ୍କ ଚେହେରା ସାମ୍ନାକୁ ଆସିବ। ସ୍ୱାମୀଜୀଙ୍କ ବଳିଦାନ ବୃଥା ଯିବ ନାହିଁ। ପରବର୍ତ୍ତୀ ଖବର, ଡିହିଡି ଓ ଧାମନଗର ବ୍ଲକର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଛୁଟି ବାତିଲ ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତା 2 ଦିନ ପାଇଁ ଛୁଟି ରହିବ। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ପାକିସ୍ତାନ ଅଧିକୃତ କାଶ୍ମୀରରେ ଜନ ଆକ୍ରୋଶ ତୀବ୍ର ରୂପ ନେଇଛି। ମିଳିତ ଆୱାମୀ ଆକ୍ସନ କମିଟି ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ହଜାର ହଜାର ବିକ୍ଷୋଭକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ମୁଜାଫରବାଦ ଅଭିମୁଖେ ପଦଯାତ୍ରା କରୁଥିବା ବେଳେ ରାୱଲକୋଟରେ ପରିସ୍ଥିତି ହିଂସାତ୍ମକ ହୋଇପଡ଼ିଛି। ବିକ୍ଷୋଭକାରୀଙ୍କୁ ଛତ୍ରଭଙ୍ଗ କରିବାକୁ ପାକିସ୍ତାନୀ ସୁରକ୍ଷା ବାହିନୀ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଏହି ଗୁଳିମାଡ଼ରେ 9 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ରାୱଲକୋଟରେ ଉତ୍ତେଜନା ଲାଗି ରହିଛି ଏବଂ ସ୍ଥାନୀୟ ଲୋକ ପାକ୍ ସେନା ବିରୁଦ୍ଧରେ ଜୋରଦାର ପ୍ରତିବାଦ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ସ୍ଥିତି ଓ ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀ ପ୍ରେସମିଟ୍ କରି କହିଛନ୍ତି, ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 47.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ ଅଧିକ।
ଆଠଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ହୀରାକୁଦ ଡ୍ୟାମର ମାତ୍ର ଦୁଇଟି ଗେଟ୍ ଖୋଲା ଅଛି। ନରାଜରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଚିନ୍ତାର କାରଣ ନାହିଁ। ଜଳକା ଛାଡ଼ିଦେଲେ ମହାନଦୀ, ବୈତରଣୀ, ସାଳନ୍ଦୀ ବିପଦ ସଂକେତ ତଳେ ରହିଛି। ସୁନ୍ଦରଗଡ଼, ବାଲେଶ୍ୱର ଓ ଭଦ୍ରକରେ ଓଡ୍ରାଫ ଓ ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି। ସ୍ଥାନାନ୍ତର ମଧ୍ୟ ଆରମ୍ଭ ହେଲାଣି। ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଅବିଶ୍ରାନ୍ତ ପ୍ରବଳ ବର୍ଷା ଯୋଗୁଁ ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ମଙ୍ଗଳବାର ଏବଂ ବୁଧବାର ପାଇଁ ବଦ୍ରିନାଥ, କେଦାରନାଥ, ଗାଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଚାରିଧାମ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ରାଜ୍ୟର ଅନେକ ସ୍ଥାନରେ ଲଗାତାର ବର୍ଷା, ଭୂସ୍ଖଳନ ଏବଂ ରାସ୍ତା ବନ୍ଦ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ଜଳ ଆୟୋଗ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ ଏବଂ କାଶ୍ମୀର ଏବଂ ଲଦାଖରେ ମଧ୍ୟମ ଧରଣର ବନ୍ୟା ବିପଦର ଚେତାବନୀ ମଧ୍ୟ ଜାରି କରିଛନ୍ତି। ଗଡ଼ୱାଲ ଡିଭିଜନର କମିଶନରଙ୍କ ଅନୁଯାୟୀ, ପାଗ ସ୍ୱାଭାବିକ ହେଲେ ଏବଂ ମାର୍ଗଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଘୋଷଣା କରାଯିବା ପରେ ହିଁ ଯାତ୍ରା ପୁଣି ଆରମ୍ଭ ହେବ। ଗତ କିଛି ଦିନ ଧରି ଉତ୍ତରାଖଣ୍ଡରେ ଲଗାତାର ମୌସୁମୀ ବର୍ଷା ହେଉଛି। ପରବର୍ତ୍ତୀ ଖବର, ପିଏମ୍ ଗତିଶକ୍ତି କାର୍ଯ୍ୟକାରୀକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏକକ ପ୍ଲାଟଫର୍ମରେ ଯୋଡ଼ି ହେବ ସମସ୍ତ ଭିତ୍ତିଭୂମି ପ୍ରକଳ୍ପ। ପ୍ରତି ମାସରେ ସମୀକ୍ଷା ସହ ଜିଲ୍ଲା ସ୍ତରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତିକୁ ଗୁରୁତ୍ୱ। ରାଜ୍ୟରେ ଭିତ୍ତିଭୂମି ବିକାଶ ଯୋଜନାରେ ପରିକଳ୍ପନା, ଅନୁମୋଦନ, ନିରୀକ୍ଷଣକୁ ଅଧିକ ସମନ୍ୱିତ ଓ ସ୍ୱଚ୍ଛ କରିବାକୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଗତିଶକ୍ତି କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ପାଇଁ ସଂଶୋଧିତ ନିୟମାବଳୀ ଜାରି କରିଛନ୍ତି। ଏହି ନୂଆ ବ୍ୟବସ୍ଥାରେ ରାଜ୍ୟର ସମସ୍ତ ପ୍ରମୁଖ ଭିତ୍ତିଭୂମି ବିକାଶର ପ୍ରକଳ୍ପ, ଜମି ସମ୍ବନ୍ଧିତ ତଥ୍ୟ ଓ ପ୍ରଗତି ବିବରଣୀକୁ ଏକକ ଡିଜିଟାଲ ପ୍ଲାଟଫର୍ମରେ ସଂଯୋଗ କରାଯିବ। ଏହାଦ୍ୱାରା ପ୍ରକଳ୍ପ ଅନୁମୋଦନରେ ବିଳମ୍ବର ହ୍ରାସ, ବିଭାଗୀୟ ସମନ୍ୱୟ ବୃଦ୍ଧି ଏବଂ ଯୋଜନା ପ୍ରସ୍ତୁତିରେ ଅଧିକ ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା କରିଛନ୍ତି। ଏହା ସହ ଯୋଜନା ଏବଂ ସଂଯୋଜନ ବିଭାଗରେ ଏକ ସ୍ୱତନ୍ତ୍ର ପିଏମ୍ ଗତିଶକ୍ତି ସେଲ୍ ଗଠନ କରାଯାଇଛି। ଏହି ସେଲ୍ ରାଜ୍ୟ ସ୍ତରରେ ସମସ୍ତ ବିଭାଗର ତଥ୍ୟ ସଂଗ୍ରହ, ପ୍ଲାଟଫର୍ମ ପରିଚାଳନା ଓ ପ୍ରକଳ୍ପ ସମନ୍ୱୟର ଦାୟିତ୍ୱ ବହନ କରିବ। ପ୍ରଥମ ପର୍ଯ୍ୟାୟରେ 10ଟି ପ୍ରମୁଖ ବିଭାଗକୁ ସାମିଲ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭାଗଗୁଡ଼ିକୁ ମଧ୍ୟ ଏହି ବ୍ୟବସ୍ଥାରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପୁଣି ଥରେ ଚରମ ସୀମାରେ ପହଞ୍ଚିଛି। ମଙ୍ଗଳବାର ସକାଳେ ଉତ୍ତର ଇରାକର ଏରବିଲ ସହର ଜୋରଦାର ବିସ୍ଫୋରଣ ଶବ୍ଦରେ ପ୍ରକମ୍ପିତ ହୋଇଛି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଆମେରିକା ଦୂତାବାସ ନିକଟରେ ଘଟିଥିବା ବିସ୍ଫୋରଣ ଇରାନର ଡ୍ରୋନ୍ ଆକ୍ରମଣ ଯୋଗୁଁ ଘଟିଛି। ଏହି ଘଟଣା ଏପରି ଏକ ସମୟରେ ଘଟିଛି, ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ ସମ୍ବେଦନଶୀଳ କୂଟନୈତିକ ଆଲୋଚନା ଚାଲିଛି। ସ୍ଥାନୀୟ ପୋଲିସ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏରବିଲର ଉତ୍ତର ପୂର୍ବରେ ଥିବା ଖାଲିଫାନ ଏବଂ ସୋରାନ ଅଞ୍ଚଳରେ ଚାରୋଟି ଡ୍ରୋନ୍ ଆକ୍ରମଣ କରାଯାଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଆତ୍ମସମର୍ପଣ କଲେ 16 ହାର୍ଡକୋର ମାଓବାଦୀ। 11 ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, 38 ମାଗାଜିନ୍, 1562 ରାଉଣ୍ଡ ଗୁଳି ସହ ସରେଣ୍ଡର। ଆରସିଏମ୍, ଜେଡସିଏମ୍, ଏସ୍ଜେଡସିଏମ୍, ଏସିଏମ୍ ର୍ୟାଙ୍କର ମାଓବାଦୀଙ୍କ ଆତ୍ମସମର୍ପଣ। ପରବର୍ତ୍ତୀ ଖବର, ପୁଣି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା। ତ 25 ଓ 26 ତାରିଖରେ ପାଞ୍ଚଟି ସ୍ଥାନରେ ରଥଯାତ୍ରା। କାନାଡା, ଆୟାରଲାଣ୍ଡ, ଜର୍ମାନୀ, ଚେକ୍ ଗଣରାଜ୍ୟରେ ରଥଯାତ୍ରା। ପରବର୍ତ୍ତୀ ଖବର, ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ। କ୍ୟୁସ୍ରେ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 7.1। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି। ଆଜିର ଶେଷ ଖବର, ସିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ। ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ କହିଲେ ସୁପ୍ରିମକୋର୍ଟ। ତଦନ୍ତ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିବାକୁ ନିର୍ଦ୍ଦେଶ। କମିଟି ଦିଲ୍ଲୀ ସହ ଅନ୍ୟ ରାଜ୍ୟରେ ହୋଇଥିବା ହିଂସା ଘଟଣାରେ ତଦନ୍ତ କରିବ। ପୋଲିସ ଉପରକୁ ହୋଇଥିବା ଆକ୍ରମଣ ଘଟଣାର ବି ତଦନ୍ତ ହେବ। ଗଣତନ୍ତ୍ରରେ ଆନ୍ଦୋଳନ ହେବା ନିଶ୍ଚିତ, ଏହା ସାମ୍ବିଧାନିକ ଅଧିକାର। ପୋଲିସ ହିଂସାର ଅଭିଯୋଗ ଉପରେ କୋର୍ଟ ଯାଞ୍ଚ କରୁଛନ୍ତି, ଯେଉଁଥିରେ ମହିଳା ଓକିଲ ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗ ଅନ୍ତର୍ଭୁକ୍ତ। ଯେଉଁମାନେ ମାତ୍ରାଧିକ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବ।